ବରଗଡ଼ ଷ୍ଟେସନ ରାସ୍ତାନୁ ଗଞ୍ଜେଇ ଜବତ ହେଇଥିଲା ବେଲକେ ୩ ଜଣଙ୍କୁ ଗିରଫ କରିଛେ ପୁଲିସ। ସେମାନଙ୍କରନୁ ୧୫ କେଜି ଗଞ୍ଜେଇ ପୁଲିସ ଜବତ କରିଛେ। ବେଆଇନ ଗଞ୍ଜେଇ ଚାଲାଣକାରୀଙ୍କ ଲାଗି ଟ୍ରେନ୍ ଏବେ ଗୋଟେ ସହଜ ବାଟ ହେଇଛେ। ପୁଲିସ ପ୍ରଶାସନ ଆଡ଼ୁ ଜୋରଦାର ଖୋଜାଖୋଜି ଚାଲିଥିଲା ବେଲକେ ଷ୍ଟେସନ ରାସ୍ତାରୁ ୩ ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ ବଦମାସମାନେ ହେଲେ ସୋନପୁର ଜିଲ୍ଲା ତରଭା ଚିରଗୁଡ଼ିମହନ ଗାଁର ଆଶିଷ ସେଲମା, ବିକାଦର ଗାଁର ଅଶାନ୍ତ ଗୁରୁ ଆର୍ ଭଦ୍ରକ ଚାନ୍ଦବାଲିର ବିଜୟ ଦାସ। ବଦମାସ ୩ ଜଣଙ୍କୁ ବରଗଡ଼ ଟାଉନ ପୁଲିସ ଗିରଫ କରିଛେ। ଜବତ ହେଇଥିବାର ଗଞ୍ଜେଇ ଭଦ୍ରକକେ ଚାଲାଣ ହେବାକେ ଥିବା ସୂଚନା ମିଲିଛେ। ଏ ନେଇକିନା ବରଗଡ଼ ଟାଉନ ଥାନା ପୁଲିସ ମାମଲା ରୁଜୁ କରିକିନା ତଦନ୍ତ ଜାରି ରଖିଛେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।